ମହାରାଜଙ୍କୁ କହିଲେ, ବରଦାନ କୁହନ୍ତୁ। ପୃଥୁ ମହାରାଜ କହିଲେ, ମତେ ଇନ୍ଦ୍ର ହେବାର ଇଚ୍ଛା ନାହିଁ। କାହିଁକି? ବୋଲେ ଇନ୍ଦ୍ର ହେଲା ପରେ ବି ଯଦି ଚୋରି କରିବାର ବୁଦ୍ଧି ନ ଗଲା, ଏମିତିଆ ଇନ୍ଦ୍ର ହେଇକିରି କି ଫାଇଦା, କି ଲାଭ? ମତେ ଇନ୍ଦ୍ର ହେବାର ନାହିଁ। ତ ଫିର କଣ ଚାହୁଁଛନ୍ତି ଆପଣ? ତ ହାତ ଯୋଡ଼ିକିରି କହିଲେ, ହେ ପ୍ରଭୁ, ଯଦି ଆପଣ ମତେ ବରଦାନ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ମତେ 10,000 କର୍ଣ୍ଣ ପ୍ରଦାନ କରିଦିଅନ୍ତୁ, ଅୟୁତ କର୍ଣ୍ଣ ଦିଅ ମତେ। ଭଗବାନ କହିଲେ, 10,000 କାନ କଣ ପାଇଁ? କହିଲେ, ପ୍ରଭୁ, ଆପଣଙ୍କର ମଧୁର ମଧୁର କଥା ଶୁଣିକିରି ଦିଟା କାନରେ ମୁଁ ତୃପ୍ତ ହେଇପାରୁନାହିଁ। କାନର ସାମର୍ଥ୍ୟ 3 ଘଣ୍ଟା ଦିଟା କାନର। ତ ସେମିତିଆ ଯଦି 10,000 କାନ ମିଳିଯାଏ, ମାନେ ଦିଟା କାନରେ ହିଁ 10,000 କାନର ସାମର୍ଥ୍ୟ, ଏଠି ଭାବକୁ ବୁଝନ୍ତୁ, ତାହେଲେ ଦିନ ରାତି 24 ଘଣ୍ଟା ବି ଯଦି ଆମେ ଭଗବାନଙ୍କର କଥା ଶୁଣୁଥିବା, ତାହେଲେ ଆମ ମନ ଭିତରେ କେତେବେଳେ ବି ଅରୁଚି ଜାଗ୍ରତ ହବନି।